ବ୍ରଡ୍ ପ୍ରିନ୍ସିପାଲ୍ ଏଇଟା। ନୂଆ ବର୍ଷ ସେଲିବ୍ରେସନ୍ ପାଇଁ ବହୁତ ସଂଖ୍ୟାରେ ଲୋକମାନେ ବାହାରନ୍ତି। ସେଥିପାଇଁ ଦ୍ୱୈତ ନଗରୀରେ ପୁଲିସ ଆରେଞ୍ଜମେଣ୍ଟ କରାଯାଏ। ଆରେଞ୍ଜମେଣ୍ଟ ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଅଛି, ରେଗୁଲେସନ୍ ପାଇଁ ଅଛି। ତାଙ୍କର ଆନନ୍ଦ ଯେମିତି କୌଣସି ଅସୁବିଧାରେ ନ ପରିଣତ ହଉ, ସେଟା ପାଇଁ ଅଛି। ତାର ମୁଁ ପ୍ରାଇମେରୀ ଅବଜେକ୍ଟିଭ କହିଦେଉଛି। ଅବଜେକ୍ଟିଭ ମର୍ଯ୍ୟାଦା ଏବଂ ଆଇନ ପରିଧିରେ ରହିକେ ଫେଷ୍ଟିଭ ସିଜନର ଆନନ୍ଦ ଉପଭୋଗ କରିବା, ଏଠି ପୁଲିସ ସାହାଯ୍ୟ ହେବାକୁ ଚାହୁଁଛି। ଏହାପରେ ଆମେ ଯାହା ଫର୍ମନେସ୍ ଏବଂ ରେଗୁଲେସନ୍ କରୁଛୁ, ଏଟା ରେଗୁଲେସନ୍ ହିଁ ଲୋକମାନଙ୍କ ସୁବିଧା ପାଇଁ ଅଛି। ଏହା ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। ସମସ୍ତେ PCR ଏବଂ ଥାନା ଇତ୍ୟାଦି ବି ତାଙ୍କ ନିଜ ନିଜ ଏରିଆରେ ରହିବେ। ଏଟା ପାଇଁ ଯେଉଁ ଆମେ ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରିଛୁ, ସେଠି ହେଉଛି 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ, 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏ ଟୋଟାଲ 18 ପ୍ଲାଟୁନ୍ ସେଠି safety, security, traffic congestion clearance ଏବଂ ରେଗୁଲେସନ୍ ପାଇଁ ରହିବେ। ଏହା ପାଇଁ ସାଙ୍ଗେ ସାଙ୍ଗେ ଆମେ ପବ୍ଲିକ, ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲିୟର ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରିଛୁ, ଯାହା ସମସ୍ତଙ୍କୁ ପାଳନ କରିବାଟା ତାଙ୍କୁ ଆଶା କରାଯାଉଛି ଏବଂ ଆମେ ଏନଫୋର୍ସମେଣ୍ଟ ବି କରିବୁ। ତାର ଯେଉଁ ଥିମ୍ ଅଛି, ସେଟା ରହିଲା ଯେ 12 ବଜେ ପର୍ଯ୍ୟନ୍ତ ଥାଏ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅନୁସାରେ 12 ପରେ ବି 30 ମିନିଟ୍ ସେମାନେ କ୍ଲିୟରେନ୍ସ ପାଇଁ ଦିଅନ୍ତି। ଆମର ଅନୁରୋଧ ରହିବ ଏବଂ ଏଟା ଆଦେଶ ବି ରହିବ ଯେ ଏଇ 30 ମିନିଟ୍ ଭିତରେ ଯେତେ ଶୀଘ୍ର ହେଇପାରେ।